ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ସିରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଓଡ଼ିଆ ସିରିଏଲ୍ର ସମସ୍ତ ଟିକନିକ୍ ଖବର ଆପଣମାନେ ପାଇପାରିବେ। ଆପଣମାନେ ମାୟା ସିରିଏଲ୍ ତ ନିଶ୍ଚିତ ଭାବେ ଦେଖୁଥିଲେ। ଆପଣମାନେ ସୋମବାର ଏପିସୋଡ଼ରେ ଦେଖିଥିଲେ କି କେମିତି ସେ ପୁରୁଷ ଡାହାଣୀ ଗିରୀଶ ନନ୍ଦୁକୁ କେଉଁଠି ଲୁଚେଇ ରଖିଥିଲା। ତେବେ ରୁଦ୍ରୀ ତାକୁ ଖୋଜି ପାଇନଥିଲା। ମଙ୍ଗଳବାର ଏପିସୋଡ଼ରେ ଆପଣମାନେ ଦେଖିଲେ କି ରୁଦ୍ରୀକୁ ଶିବଶମ୍ଭୁ କେମିତି ସ୍ୱପ୍ନାଦେଶ କରିଛନ୍ତି। ସ୍ୱପ୍ନରେ ଶିବଶମ୍ଭୁ ଆସି ରୁଦ୍ରୀକି କହିଛନ୍ତି କି ଗୋଟେ ଶିବଲିଙ୍ଗ ଅଛି, ତାକୁ ତୁ ପ୍ରତିଷ୍ଠା କରି ସ୍ଥାପନା କଲେ ତୋ ଭଉଣୀ ନନ୍ଦୁ ତତେ ମିଳିଯିବ। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ରୁଦ୍ରୀ ନିଦରୁ ଉଠି ପଡ଼ିଛି ଏବଂ ନାଗୁଣୀ ରୂପ ଧରି ଯାଇଛି ସେ ଶିବଲିଙ୍ଗକୁ ଖୋଜିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ କି ଶେଷରେ ସେ ଶିବଲିଙ୍ଗକୁ ଖୋଜିକି ପାଇଛି ଏବଂ ଶିବଲିଙ୍ଗକୁ ସ୍ଥାପନା କରିବା ପାଇଁ ଶିବଲିଙ୍ଗକୁ ଉଠେଇକି ନେଇ ସ୍ଥାପନା କରିଛି। ସେ ତା କାମରେ ସଫଳ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ କି ଶିବା ସେପଟେ ଖୋଜୁଛି କି ରୁଦ୍ରୀ କୁଆଡ଼େ ଗଲେ ବୋଲି। ରୁଦ୍ରୀ କୁଆଡ଼େ ଗଲେ, ନନ୍ଦୁକୁ ଖୋଜିବାରେ ରୁଦ୍ରୀ ତାକୁ ସାହାଯ୍ୟ କରିବ। ତେବେ ଫ୍ରେଣ୍ଡସ୍, ଶିବା ବି ନନ୍ଦୁକୁ ଖୋଜୁଛି, ନନ୍ଦୁ କେଉଁଠି ଅଛନ୍ତି ବୋଲି। ତେବେ ରୁଦ୍ରୀକୁ ନନ୍ଦୁ ଶିବଲିଙ୍ଗ ସ୍ଥାପନ କଲା ପରେ ଶିବଲିଙ୍ଗ ପାଖରେ ଗୋଟେ ପଥର ପଡ଼ିଛି। ସେ ପଥର ଭିତରୁ ଶବ୍ଦ ଶୁଭୁଛି କି ରୁଦ୍ରୀ ତୁ ମୋତେ ବଞ୍ଚା, ରୁଦ୍ରୀ ତୁ ମୋତେ ବଞ୍ଚା ବୋଲି ନନ୍ଦୁ କେମିତି କହୁଛି, ଆପଣମାନେ ତ ଦେଖିଥିବେ। ତେବେ ସେଇ ପଥର ଭିତରେ କ'ଣ ନନ୍ଦୁ ଲୁଚିକି ଅଛି କି, ଆପଣମାନେ ଆଗକୁ ଜାଣିପାରିବେ। ତେବେ କ'ଣ ହେବାକୁ ଯାଉଛି ଆଗାମୀ ଏପିସୋଡ଼ରେ? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ନେଇ ଆସିବି ଆଉ ଗୋଟେ ଗୋଟେ ଏପିସୋଡ଼ ଆପଣମାନଙ୍କ ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।